14/9/2021ର ମହାବାକ୍ୟକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟ ଶଶୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ସତ୍ୟ ଏବଂ ବାସ୍ତବିକ ଚାର୍ଟ ରଖ, ତେବେ ଅବସ୍ଥା ଭଲ ରହିବ। ଚାର୍ଟ ରଖିବା ଦ୍ୱାରା କଲ୍ୟାଣ ହୋଇ ଚାଲିବ।
ଆମେ ଚାର୍ଟ ରଖିବା ଉପରେ ସବୁବେଳେ ଗୁରୁତ୍ୱ ଦେବା ଦରକାର। ଚାର୍ଟ ରଖିବା ଦ୍ୱାରା ଆମ ନିଜର ଅବସ୍ଥା ମଧ୍ୟ ଠିକ୍ ରହିବ ଏବଂ କଲ୍ୟାଣ ମଧ୍ୟ ହେବ। କେଉଁଭଳି ଚାର୍ଟ ଆମେ ରଖିବା ଦରକାର? ଆମେ ପ୍ରକୃତରେ 8 ଘଣ୍ଟା, ବାବା ଆଜି ଜୋର ଦେଉଛନ୍ତି କି ଆମେ ପ୍ରକୃତରେ 8 ଘଣ୍ଟା ୟାଦ କରୁଛନ୍ତି ନା ନାହିଁ। କିନ୍ତୁ ବର୍ତ୍ତମାନ ତ ଆମର 8 ଘଣ୍ଟା ୟାଦ ହୋଇପାରିବ ନାହିଁ, ତାହା ଅନ୍ତ ସମୟରେ ହେବ। କିନ୍ତୁ ବର୍ତ୍ତମାନର ଯେମିତି ବୁନ୍ଦ ବୁନ୍ଦ ଜଳରେ ସାଗର ତିଆରି ହେଉଛି, ସେଇଭଳି ବର୍ତ୍ତମାନ ଆମେ ୟାଦର ଅଭ୍ୟାସକୁ ବଢ଼େଇବା। ଏମିତି ନୁହେଁ କେବଳ ଆମେ ରାତି ଶୋଇବା ସମୟରେ ହିଁ ଆମେ ଆମର ଚାର୍ଟକୁ ଦେଖିବା ନାହିଁ। ଆମେ ଘଣ୍ଟାରେ ଥରେ ହେଉ କିମ୍ବା 2 ଘଣ୍ଟାରେ ଥରେ, 3 ଘଣ୍ଟାରେ ଥରେ ଆମେ ଦେଖିବା, ପ୍ରକୃତରେ ମୁଁ ପରମଧାମ ଘରେ ପରମଧାମ ନିବାସୀ ବାବାଙ୍କୁ ମନେ ପକେଇଛି ନା ନାହିଁ। ସାଧାରଣ କାମ କଲେ ବି ବାବା କାଲିର ମୁରଲୀରେ କହିଛନ୍ତି, ଆମେ ଯେଭଳି କି ମୁଁ ଲାଇଟ୍ ହାଉସ୍ ଆତ୍ମା, ମୁଁ ମାଇଟ୍ ହାଉସ୍ ଆତ୍ମା, ମୁଁ ମାଷ୍ଟର ବୀଜ ରୂପ ଆତ୍ମା, ମୁଁ ବାବାଙ୍କର ମସ୍ତକ ମଣି, ମୁଁ ଦିଲ ତଖତ ନସିନ ଆତ୍ମା, ନୟନର ନୂର, ଏଇଭଳି ବିଭିନ୍ନ ସ୍ୱମାନକୁ ନେଇ ମୁଁ ଜାଣିଲି, ତାକୁ ମାନିବି, ପୁଣି ଖୁସିର ନଶାରେ ମୁଁ ତାକୁ ରହିବି। ଏଭଳି ରହୁଛି କି ନାହିଁ, ଏଇଭଳି ଆମେ ଘଣ୍ଟାକୁ ଘଣ୍ଟା ଚେକ୍ ଯଦି କରିବା, ଆମର ଚାର୍ଟ ନିଶ୍ଚିନ୍ତ ଭାବରେ ଠିକ୍ ରହିବ।
ଆଜିର ପ୍ରଶ୍ନ ଅଛି, କେଉଁ ସ୍ମୃତି ପୁରୁଣା ଦୁନିଆଠାରୁ ସହଜରେ ଦୂରେଇ ଦେଇଥାଏ? ଉତ୍ତର ଅଛି, ଯଦି ଏହି ସ୍ମୃତି ରହିବ ଯେ ଆମେ କଳ୍ପ କଳ୍ପ ବାବାଙ୍କଠାରୁ ବେହଦର ସମ୍ପତ୍ତି ନେଉଛୁ, ଏବେ ପୁନର୍ବାର ଆମେ ଶିବ ବାବାଙ୍କର କୋଳକୁ ଆସିଛୁ ସମ୍ପତ୍ତି ନେବା ପାଇଁ। ବାବା ହିଁ ଆମକୁ ପୋଷ୍ୟ ସନ୍ତାନ ରୂପରେ ଗ୍ରହଣ କରିଛନ୍ତି। ଆମେ ସତ୍ୟ ପ୍ରକୃତ ବ୍ରାହ୍ମଣ ହୋଇଛୁ। ଶିବ ବାବା ଆମକୁ ଗୀତା ଶୁଣାଉଛନ୍ତି। ତେବେ ଏହି ସ୍ମୃତି ପୁରୁଣା ଦୁନିଆଠାରୁ ଦୂରେଇ ଦେବ।
ଆମର ଯେଉଁ ପୁରୁଷାର୍ଥ, ପ୍ରକୃତରେ ଆମେ କେମିତି ପୁରୁଣା ଦେହ, ପୁରୁଣା ଦୁନିଆକୁ ଆମେ ଭୁଲିବା, ପୁରୁଣା ଦୁନିଆରୁ ଆମକୁ କେମିତି ବୈରାଗ୍ୟ ଆସିବ, ସେଥିପାଇଁ ବାବା ଯୁକ୍ତି ବତାଉଛନ୍ତି ଯେ ଆମେ ସବୁବେଳେ ଚିନ୍ତନ କରିବା, ସ୍ମୃତିରେ ରହିବା ଯେ ମୁଁ କଳ୍ପ କଳ୍ପ କେତେ ସୁନ୍ଦର ଅଟଳ ଅଖଣ୍ଡ ସମ୍ପତ୍ତି ମୁଁ ପରମାତ୍ମାଙ୍କ ଠାରୁ କଳ୍ପ କଳ୍ପ, ଯାହାକି ବେହଦର ସମ୍ପତ୍ତି ମୁଁ ହିଁ ନେଇଛି। ତେଣୁ ୟାକୁ ହିଁ ପ୍ରଥମେ ସ୍ମୃତିରେ ରଖିବାକୁ ପଡ଼ିବ। ଦ୍ୱିତୀୟ ସ୍ମୃତି ବାବା କହୁଛନ୍ତି, ଆମେ ଭାବିବା ମୋତେ ଏବେ କିଏ ପୋଷ୍ୟ କରିଛନ୍ତି? ପ୍ରକୃତରେ ଈଶ୍ୱର ମୋତେ ଏବେ ପୋଷ୍ୟ କରିଛନ୍ତି ଏବଂ ମୁଁ ହିଁ ସଚ୍ଚା ସଚ୍ଚା ବ୍ରାହ୍ମଣ ଅଟେ। ତୃତୀୟ ନମ୍ବର ସ୍ମୃତି, ଯେଉଁ ଗୀତା ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ, ବର୍ତ୍ତମାନ ସେଇ ଗୀତା ଯୁଗର ସମୟ ଚାଲିଛି ଏବଂ ଗୀତା ଜ୍ଞାନ ଦାତା ପରମାତ୍ମା ମୋତେ ନିଜେ ଆସି ଖାସ୍ ମୋ ପାଇଁ ଯଜ୍ଞ ରଚନା କରି ମୋତେ ଗୀତା ଜ୍ଞାନ ସର୍ବଦା ମୋ କାନରେ ଶୁଣେଇ ଶୁଣେଇ ମୋତେ ହିଁ ସିଲେକ୍ସନ୍ କରିଛନ୍ତି ଯୋଗ୍ୟ କରିବା ପାଇଁ, ସତ୍ୟଯୁଗକୁ ନେବା ପାଇଁ। ତେଣୁ ଏଇଭଳି ସ୍ମୃତି ଯଦି ମୋର ରହିବ ବାର ବାର, ତେବେ ମୁଁ ପୁରୁଣା ଦୁନିଆର ସ୍ମୃତିରୁ ମୁଁ ଦୂରେଇ ଯିବି।
ଶାସ୍ତ୍ରମାନଙ୍କରେ ତ କ'ଣ କ'ଣ ସବୁ ଲେଖିଦେଇଛନ୍ତି, ସିଏ ସର୍ବଶକ୍ତିମାନ ଅଟନ୍ତି, ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ପିଲାମାନେ ଜାଣିଛନ୍ତି, ତାଙ୍କୁ ଆବାହନ କରୁଛନ୍ତି, ହେ ପତିତ ପାବନ ବାବା ଆସ, ଏଠାକୁ ଆସି ଆମକୁ ପତିତରୁ ପାବନ କର, ଦୁଃଖ ହରଣ କରି ସୁଖ ଦିଅ। ଏଥିରେ ଯାଦୁବିଦ୍ୟାର କୌଣସି କଥା ନାହିଁ। ବାବା କଣ୍ଟାରୁ ଫୁଲ କରିବା ପାଇଁ ହିଁ ଆସୁଛନ୍ତି।
ଶାସ୍ତ୍ରରେ ଯେଉଁ ଲେଖାଯାଇଛି କି ଭଗବାନ ପ୍ରକୃତରେ ଯାହା ଚାହିଁବେ ତାହା କରିପାରିବେ। ଭଗବାନଙ୍କ ବିନା ଅନୁମତିରେ ଗଛର ପତ୍ରଟିଏ ମଧ୍ୟ ହଲିବ ନାହିଁ। ଭଗବାନ ଯେମିତି ମରିଯାଇଥିବା ଲୋକକୁ ମଧ୍ୟ ଜିନ୍ଦା କରିପାରିବେ, କିନ୍ତୁ ଶିବ ବାବା କହୁଛନ୍ତି, ମୁଁ ଏଭଳି କୌଣସି କାମ କରିବା ପାଇଁ ଆସେ ନାହିଁ। ମୁଁ ମନୁଷ୍ୟ ଆତ୍ମାମାନଙ୍କୁ, କାଲି ଯେମିତି ବି ବାବା କହିଛନ୍ତି, ମୁଁ ଯେତେବେଳେ ଆସେ ସାରା ତତ୍ତ୍ୱ ସହିତ, ଏ ଦୁନିଆ ସହିତ ସାରା ତତ୍ତ୍ୱକୁ ମଧ୍ୟ ମୁଁ ତମ ପ୍ରଧାନରୁ ସତ ପ୍ରଧାନ କରିବା ପାଇଁ ଆସେ। ମୁଁ ପତିତରୁ ପାବନ କରିବା ପାଇଁ ଆସେ। ମୁଁ ଦୁଃଖୀ ଆତ୍ମା ମାନଙ୍କୁ ସଦା ସୁଖ, ଅବିନାଶୀ ସୁଖ ଦେବା ପାଇଁ ଆସେ। ମୁଁ ଯେତେବେଳେ ଆତ୍ମାମାନେ ବିକାର ରୂପୀ କଣ୍ଟାରେ ବଶୀଭୂତ ହେଇ ନିଜେ କଣ୍ଟକିତ ହୋଇଯାଆନ୍ତି ଏବଂ ଅନ୍ୟକୁ ମଧ୍ୟ କଣ୍ଟା ଫୋଡ଼ିଥାନ୍ତି, ମୁଁ ସେତେବେଳେ ସେମାନଙ୍କ ଆତ୍ମାକୁ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖାଇ ମୁଁ ତାଙ୍କୁ ଫୁଲ ଭଳି ବନେଇ ଦେଇଥାଏ। ତେଣୁ ଏହା ହିଁ ହେଉଛି ବାସ୍ତବରେ ବାବାଙ୍କର କାମ ଅଟେ।
ହେ ମୁକ୍ତିଦାତା, ପଥ ପ୍ରଦର୍ଶକ, ହେ ପତିତ ପାବନ ଆସ, ତାଙ୍କୁ ଡାକିଥାନ୍ତି ମଧ୍ୟ ସେତେବେଳେ ଯେବେ କି ରାବଣ ରାଜ୍ୟରେ ଥାଆନ୍ତି। ସତ୍ୟ ଯୁଗରେ କ'ଣ କେହି ପରମାତ୍ମାଙ୍କୁ ଡାକନ୍ତି କି?
ସତ୍ୟ ଯୁଗରେ ପରମାତ୍ମାଙ୍କୁ ଡାକିବାର ପ୍ରକୃତରେ କୌଣସି ଆବଶ୍ୟକତା ନଥାଏ। ଯେତେବେଳେ ଆମେ ଦୁଃଖୀ ହେଇଯାଆନ୍ତି, ଯେତେବେଳେ ରାବଣ ରାଜ୍ୟରେ ଆମେ ସମସ୍ତେ ବଶୀଭୂତ ହୋଇଯାଆନ୍ତି, ସେତେବେଳେ ହିଁ ଆମେ ପରମାତ୍ମାଙ୍କୁ ସମସ୍ତେ ଡାକିଥାନ୍ତି। ସତ୍ୟ ଯୁଗରେ ତ ଆମେ ସମସ୍ତେ ସୁଖରେ ଥିବା, ଆମେ ସଦ୍ଗତିରେ ଥିବା ଏବଂ ବାବାଙ୍କୁ ହିଁ କୁହାଯାଉଛି ମୁକ୍ତିଦାତା। ବାବାଙ୍କର ନାଁ ହିଁ ମୁକ୍ତେଶ୍ୱର, ପଥ ପ୍ରଦର୍ଶକ। ବାବା କେଉଁ ପ୍ରକାର ମୁକ୍ତି ଆମକୁ ଦେଉଛନ୍ତି? ବାବା ଆମକୁ ଏଇ ପୁରୁଣା ଦେହର ବିଭିନ୍ନ ପ୍ରକାର ରୋଗର ବନ୍ଧନ, ଭୟର ବନ୍ଧନ, ଆମର ଯେଉଁ 63 ଜନ୍ମର ବୋଝ ଅଛି, ପାପର ବୋଝ ଆମ ମୁଣ୍ଡ ଉପରେ, ସେ ବନ୍ଧନରୁ ବି ବାବା ଆମକୁ ମୁକ୍ତି କରି ଆମର ସଚ୍ଚା ଆତ୍ମାର ଘର, ଯାହାକି ମୁକ୍ତିଧାମ, ସେଇ ଘରକୁ ସବୁ ଆତ୍ମାମାନଙ୍କୁ ମଧ୍ୟ ନେଇଯାଉଛନ୍ତି ଏବଂ ଜୀବନ ମୁକ୍ତି ଧାମକୁ ମଧ୍ୟ ଆମକୁ ନେଇଯାଉଛନ୍ତି ଏବଂ ପରମ ଧାମକୁ ଆମକୁ ଠିକ୍ ଭାବରେ ପଥ ଦେଖାଉଛନ୍ତି।
ସେଠାରେ କୌଣସି ଖରାପ ଲକ୍ଷଣ ନଥାଏ, ତାହା ଦୈବୀ ସମ୍ପ୍ରଦାୟ ହିଁ ଅଟେ। ହଁ, ସେଠାରେ ଧନୀ ବା ଗରିବ ହୋଇପାରନ୍ତି, କିନ୍ତୁ ଭଲ ବା ମନ୍ଦ ଗୁଣର ତୁଳନା ସେଠାରେ ହୋଇନଥାଏ। ସମସ୍ତେ ସୁଖୀ ହୋଇଥାନ୍ତି, ଦୁଃଖର କୌଣସି କଥା ନଥାଏ। ତାହାର ନାମ ହିଁ ଅଟେ ସୁଖଧାମ।
ତେଣୁ ବାବା ଆମକୁ ସବୁଦିନେ ସତ୍ୟଯୁଗର କିଛି କିଛି ଝଲକ ଆମ ସାମ୍ନାକୁ ଆଣୁଛନ୍ତି। ତା ସେ ସମୟରେ ଆମେ ସମସ୍ତେ ଦୈବୀ ସମ୍ପ୍ରଦାୟର ଥାଆନ୍ତି। ସେତେବେଳେ ଏମିତି କେହି କାହାକୁ କହିବେ ନାହିଁ ଯେ ତୁମ ଭିତରେ ମନ୍ଦ ଗୁଣ ଅଛି, ମୁଁ ଭଲ ଗୁଣିବାଲା ଆତ୍ମା ଅଟେ। ଏଇଭଳି କେହି କାହାର ଅପମାନ କରିବେ ନାହିଁ। ହଁ, କିଏ ଧନୀ ହେଇଥିବେ, କିଏ ଗରିବ ହୋଇଥିବେ, କିନ୍ତୁ ସେଥି ମଧ୍ୟ ଧନୀ ଏବଂ ଗରିବର ମଧ୍ୟ ତୁଳନା ରହିବ ନାହିଁ। କାରଣ ରାମ ରାଜା ରାମ ପ୍ରଜା ସମସ୍ତେ ସୁଖରେ ଥିବେ। ତେଣୁ ଏଇଭଳି ସୁଖ ଦୁନିଆକୁ ବାବା ଆମକୁ ମନେ ପକେଇ ଦେଉଛନ୍ତି।
କେତେ ପ୍ରକାରର ପୋଷ୍ୟ ପ୍ରକ୍ରିୟା ରହିଛି। ବାପା ପୁଅକୁ ପୋଷ୍ୟ କରିଥାଏ, ତାକୁ ସୁଖ ତ ଦେଇଥାଏ, ପୁଣି ବିବାହ କରାଇଦେବା କାରଣରୁ ଯେମିତିକି ଦୁଃଖର ସମ୍ପତ୍ତି ଦେଇଦେଇଥାଏ। ଗୁରୁଙ୍କର ପୋଷ୍ୟ କରିବା କେତେ ଉତ୍ତମ। ଏଠାରେ ତ ଈଶ୍ୱର ପୋଷ୍ୟ ରୂପେ ଗ୍ରହଣ କରୁଛନ୍ତି, ଆତ୍ମାମାନଙ୍କୁ ନିଜର କରୁଛନ୍ତି।
ଗୁରୁଙ୍କର ପୋଷ୍ୟ ହେବା ତାହା ତ ଉତ୍ତମ କଥା ଅଟେ। ବାବା ଆଜି ପୋଷ୍ୟ ଶବ୍ଦକୁ, ଆମର ପୋଷ୍ୟ ଶବ୍ଦ ଉପରେ ବହୁତ ସମୟରେ ଡାଉଟ୍ ଥାଏ। ଆଜି ପୋଷ୍ୟ ଶବ୍ଦକୁ ବାବା ସୁନ୍ଦର ଭାବରେ ବୁଝାଉଛନ୍ତି। ଆମେ କାହାର ପୋଷ୍ୟ ହୋଇଛନ୍ତି? ଆମେ ଈଶ୍ୱରଙ୍କର ପୋଷ୍ୟ ହୋଇଛନ୍ତି, ଯେଉଁ ପୋଷ୍ୟ ଦ୍ୱାରା ଆମକୁ ଦୁଃଖ ଭିତରେ ବି ଅତୀନ୍ଦ୍ରିୟ ସୁଖ ମିଳିଥାଏ। କିନ୍ତୁ ସଂସାରରେ ଆଜି ଜଣେ କନ୍ୟା ପତିର ଭରସାରେ ବଞ୍ଚୁଛି, କିନ୍ତୁ ପତି ତାକୁ କ'ଣ କରାଇଥାଏ? ପତି ତାକୁ କାମ ବିକାରର ବଶୀଭୂତ କରାଇଥାଏ, ଯାହାଦ୍ୱାରା କି ତାଙ୍କ ଆତ୍ମା ମଧ୍ୟ ଜନ୍ମ ଜନ୍ମ ପାଇଁ କଳା ହୋଇଯାଇଥାଏ, ଆତ୍ମା ଅପବିତ୍ର ହୋଇଯାଇଥାଏ। ଏବଂ ଗୁରୁ ପୋଷ୍ୟ କଲେ ମଧ୍ୟ ସମସ୍ତେ ସେଇ ଶିଷ୍ୟ ମଧ୍ୟ ପ୍ରକୃତରେ ପ୍ରକୃତ ଭଗବାନଙ୍କର ପରିଚୟ ମଧ୍ୟ ଜାଣି ନଥାନ୍ତି। ତେଣୁ ପ୍ରକୃତ ପୋଷ୍ୟ ବର୍ତ୍ତମାନ ଏଇ ଆତ୍ମା ଈଶ୍ୱରଙ୍କର ଯେତେବେଳେ ହେଉଛି, ତାକୁ ହିଁ ପ୍ରକୃତ ପୋଷ୍ୟ କୁହାଯାଉଛି।
ଦୁନିଆରେ ସନ୍ନ୍ୟାସୀମାନେ ଥାଇ ମଧ୍ୟ ଲୋକମାନେ ଗାୟନ କରୁଛନ୍ତି, ହେ ପତିତ ପାବନ ଆସ, ଏଠାକୁ ଆସି ଆମକୁ ପୋଷ୍ୟ ସନ୍ତାନ କରି ପବିତ୍ର କର। ସମସ୍ତେ ଭାଇ ଭାଇ ଅଟନ୍ତି, କିନ୍ତୁ ଯେତେବେଳେ ବାବା ଆସି ନିଜର ସନ୍ତାନ କରିବେ, ତେବେ ତ ଭାଇ ଭାଇ ହେବେ ନା?
ଭାଇ ଭାଇ ଶବ୍ଦର ସାର୍ଥକତା ସେତେବେଳେ ରହିବ ଯେତେବେଳେ ଆମେ ଏକ ପରମାତ୍ମାଙ୍କୁ ଚିହ୍ନିବା। ଯଦି ଆମେ ସମସ୍ତେ ଏକ ପରମାତ୍ମାଙ୍କର ସନ୍ତାନ, ଆମ ବିଶ୍ୱବାସୀ ସମସ୍ତେ ସେହି ଏକ ପରମାତ୍ମା ହେଉଛନ୍ତି ଆମର ପିତା, ସେତେବେଳେ ହିଁ ଆମେ ଆତ୍ମା ଭାଇ ଭାଇ ହୋଇପାରିବା। କିନ୍ତୁ ସନ୍ନ୍ୟାସୀମାନଙ୍କୁ ଆଜି ମଧ୍ୟ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ। ଯଦି ସନ୍ନ୍ୟାସୀମାନେ ଆମକୁ ପତିତରୁ ପାବନ କରିପାରୁଥାନ୍ତେ, ତାହେଲେ ପୁଣି ଆଜି ସମସ୍ତେ କାହିଁକି ଭଗବାନଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ? ତେଣୁ ପ୍ରକୃତରେ ପତିତରୁ ପାବନ କରିଲା ବାଲା କେବଳ ସେହି ସଦାଶିବ ସଦା ପରମାତ୍ମା ହିଁ ଅଟନ୍ତି।
ଏବେ ତୁମର କେତେ ବିଶାଳ ବୁଦ୍ଧି ହେବା ଆବଶ୍ୟକ। ତୁମେ ଜାଣିଛ ଯେ ଆମେ ଏହି ପାଠ ପଢ଼ା ଦ୍ୱାରା ଦୁଇ ମୁକୁଟଧାରୀ ହେଉଛୁ। ଆମେ ହିଁ ଦୁଇ ମୁକୁଟଧାରୀ ଥିଲେ, ଏବେ ତ ଗୋଟିଏ ମୁକୁଟ ବି ନାହିଁ। ପତିତ ଅଟୁ ନା? ଏଠାରେ ତ ଲାଇଟ୍ ବା ପବିତ୍ରତାର ମୁକୁଟ କାହାକୁ ଦେଇ ହେବ ନାହିଁ।
ପ୍ରକୃତରେ ବାବା ଆମକୁ ସ୍ମୃତି ଦେଉଛନ୍ତି କି ଆମେ ହିଁ ଦୁଇ ମୁକୁଟଧାରୀ ଥିଲେ, ପୁଣି ବର୍ତ୍ତମାନ ଆମେ ହିଁ ଦୁଇ ମୁକୁଟଧାରୀ ହେବା, ଯାହାକି ସତ୍ୟଯୁଗର ଗାୟନ ଅଟେ। ତେଣୁ ପ୍ରକୃତରେ ସେଇ ଦୁଇ ମୁକୁଟ କ'ଣ?
ସେଇ ଦୁଇ ମୁକୁଟ ହେଉଛି ଯେତେବେଳେ କାଲି ଯେମିତି ବାବା କହିଛନ୍ତି, ଆମେ ଯଦି ପବିତ୍ରତାର ମୂଳ ସିଦ୍ଧାନ୍ତକୁ ଆପଣେଇ ନେବା, ତେବେ ଆମକୁ ଆଲୋକର ମୁକୁଟ ପ୍ରାପ୍ତ ହେବ। ଏବଂ ବର୍ତ୍ତମାନ ଯଦି ଆମେ ଭଗବାନଙ୍କ ଦ୍ୱାରା ରଚନା କରାଯାଇଥିବା ଯଜ୍ଞର ଦାୟିତ୍ୱ ନେବା ଏବଂ ଜ୍ଞାନ ଧନରେ ଆମେ ଭରପୁର ହେବା, ତେବେ ଆମକୁ ହୀରାଲୀଳା ଖଚିତ ସୁବର୍ଣ୍ଣ ମୁକୁଟ ମିଳିବ ଏବଂ ଆମେ ସତ୍ୟ ଯୁଗରେ ଦୁଇ ମୁକୁଟଧାରୀ ହୋଇପାରିବା ବର୍ତ୍ତମାନର ପୁରୁଷାର୍ଥ ଅନୁସାରେ।
ଏହି ମଧୁବନ ମୁଖ୍ୟାଳୟ ଅଟେ। ଏଠାରେ ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ସମ୍ମୁଖରେ ରହିଥାନ୍ତି। କୌଣସି ପ୍ରକାରର ଗୋଲଖ ଧନ୍ଦା ଅର୍ଥାତ୍ ସମସ୍ୟା ନାହିଁ। ଦିନ ରାତିର ତଫାତ୍ ରହିଛି। କେହି କେହି ତ ଦିନସାରା ଶିବବାବାଙ୍କୁ ଥରେ ହେଲେ ମନେ ପକାଉନାହାନ୍ତି, ଶିବବାବାଙ୍କର ସହଯୋଗୀ ହେଉନାହାନ୍ତି। ଯଦି ଶିବବାବାଙ୍କର ସନ୍ତାନ ହେଉଛ, ତେବେ ସେବା କର। ଯଦି ସେବା କରୁନାହାନ୍ତି, ତେବେ କୁପୁତ୍ର ଅଟନ୍ତି।
ମଧୁବନ, ଆଜି ମଧୁବନ କଥା ବାବା ଆମକୁ ମନେ ପକାଇ ଦେଉଛନ୍ତି। ମଧୁବନ ଗଲେ ଆମର ପ୍ରାପ୍ତି ହିଁ ପ୍ରାପ୍ତି। ଯେଉଁ ଦିନଠାରୁ ଆମର ମଧୁବନକୁ ଟିକେଟ୍ ହୁଏ, ସେଇ ଦିନଠାରୁ ଆମ ମନରେ ମଧୁବନର ଝଲକ ସବୁବେଳେ ଦେଖାଯାଏ। ଏମିତି ବି ସବୁବେଳେ ଭଗବାନ ଆମକୁ କୁହନ୍ତି ଯେ ଆମେ ଯେଉଁଠି ବି ଯିଏ ଅଛନ୍ତି, ସିଏ ଆମର ସେବା ସ୍ଥାନ ଅଟେ, କିନ୍ତୁ ଅସଲିରେ ଆମର ଘର ମଧୁବନ ଅଟେ। ତେଣୁ ବାବା କହୁଛନ୍ତି, ଯଦି ଆମେ ତା ସହିତ ମଧ୍ୟ ମଧୁବନରେ କ'ଣ ନା ବାପା ଏବଂ ବଚ୍ଚାର ମିଲନ ହୋଇଥାଏ, ତେଣୁ ସେଠି କୌଣସି ଗୋରଖ ଧନ୍ଦା ମନେ ରୁହେ ନାହିଁ। ସବୁବେଳେ ଯେଉଁ ପଟେ ଆମେ ଯିବା, ସେଠି ସବୁଥିରେ ଶାନ୍ତି। ଯେମିତି ଖାଇବାରେ ମଧ୍ୟ ଚିନ୍ତା ନଥାଏ କି କୌଣସି ଶୋଇବାରେ ମଧ୍ୟ ଚିନ୍ତା ନଥାଏ। ସବୁ ପ୍ରକାରର ବ୍ୟବସ୍ଥା ମଧୁବନରେ ସ୍ୱୟଂ ଭଗବାନ କେବଳ ଆମରି ସନ୍ତାନମାନଙ୍କ ପାଇଁ ହିଁ ଖଞ୍ଜି ଦେଇଛନ୍ତି। କିନ୍ତୁ ବାବା କହୁଛନ୍ତି, ସେଥିପାଇଁ ମଧୁବନରେ ବି ଆମେ ଗୋଟିଏ ସେକେଣ୍ଡ, ଆମକୁ ଯେତେବେଳେ ଭାଇ ଭଉଣୀମାନେ ମଧ୍ୟ କ୍ଲାସ୍ କରନ୍ତି, ଯଦି ଗୋଟିଏ ଦିନ ବି ଆଉ ମଧୁବନରୁ ଯିବାକୁ ବାକି ଥାଏ, କୁହନ୍ତି ଯେ ଏଇ ଗୋଟିଏ ଦିନ ବି ତୁମେ ଆଉ ଲସ୍ କର ନାହିଁ। ସବୁଆଡ଼େ ଯେମିତି ବଜାର ବୁଲିବା ଇଏ ସବୁ ନ କରି ଗୋଟିଏ ଗୋଟିଏ ସେକେଣ୍ଡ କେମିତି ଆମେ ଏଇ ମଧୁବନରେ ସେବା କରି, ୟାଦ କରି ଆମେ ଆମର ଜମାର ଖାତାକୁ ଶ୍ରେଷ୍ଠ କରିବା।
ଭବିଷ୍ୟତରେ ଅନେକଙ୍କୁ ଦଣ୍ଡ ମିଳିବାର ଅଛି। ବାବାଙ୍କ ସେବାରେ ଯେଉଁମାନେ ବିଘ୍ନ ପକାଇଥାନ୍ତି, ସେମାନେ ଦଣ୍ଡର ଭାଗୀଦାର ଅଟନ୍ତି। ବାବାଙ୍କ ସେବାରେ ବାଧା ସୃଷ୍ଟି କରିଥାନ୍ତି। ଯେଉଁ ବାବାଙ୍କର ଡାହାଣ ହାତ ଧର୍ମରାଜ ଅଟନ୍ତି। ବାବା କହୁଛନ୍ତି, ନିଜ ସହିତ ପ୍ରତିଜ୍ଞା କର, କାହିଁକି ନା ବାବାଙ୍କ ସ୍ମୃତି ଦ୍ୱାରା ହିଁ ତୁମେ ପବିତ୍ର ହେବ, ନଚେତ୍ ହୋଇପାରିବ ନାହିଁ। ବାବା ପ୍ରତିଜ୍ଞା କରାଉଛନ୍ତି, କର ନ କର ତୁମର ଇଚ୍ଛା, ଯାହା କରିବ ତାହା ପାଇବ।
ବାବା ତ ଆମକୁ ସବୁ ପ୍ରକାରର ଶ୍ରୀମତ, ଆମକୁ ଉଠିବା ଠାରୁ, ଅମୃତ ବେଳା ଠାରୁ ଆମର ଦେଖିବା, ଚାହିଁବା, ଆମର ବସିବା, ଆମର କାର୍ଯ୍ୟ କରିବା, ସବୁ ପାଇଁ ବାବା ଆମକୁ ଶ୍ରୀମତ ଦେଉଛନ୍ତି। ତେଣୁ ଆଉ ଗୋଟେ ରୂପ ଆମେ ତ ବାବାଙ୍କ ସହିତ ସର୍ବ ସମ୍ବନ୍ଧ ରଖୁଛନ୍ତି, କିନ୍ତୁ ଆଉ ଗୋଟିଏ ବାବାଙ୍କର ରୂପ ଆମ ଆଖି ଆଗରେ ରହିବା ଦରକାର ଯେ ବାବା, ଯେଉଁ ବାବା ମୋତେ ଏବେ ପିତାର ପାଳନା ଦେଉଛନ୍ତି, ସେଇ ବାବାଙ୍କର ଆଉ ଗୋଟିଏ ହାତ ହେଉଛି ଧର୍ମରାଜ। ତେଣୁ ବାବା ସେଥିପାଇଁ କହୁଛନ୍ତି, ଆମେ ଯେତିକି ପାରିବା ଆମେ ଯଜ୍ଞର କାର୍ଯ୍ୟରେ ନିଶ୍ଚିନ୍ତ ମଦଦଗାର ହେବା। ଆମ ଯଜ୍ଞ କେମିତି ଆଗକୁ ବଢ଼ିବ ସେଥିପ୍ରତି ଆମେ ଯତ୍ନବାନ ହେବା। ଆମେ କାହାକୁ ଦେଖିବା ନାହିଁ, ମୁଁ କେତେ ଯଜ୍ଞ ପାଇଁ କରିପାରୁଛି। ତେଣୁ ଏଇଭଳି ନିଜକୁ ନିଜେ ଆମେ ପରିବର୍ତ୍ତନ କରିବା, ଯାହାଦ୍ୱାରା କି ଆମକୁ ଆଉ ଭବିଷ୍ୟତରେ ଧର୍ମରାଜର ଦଣ୍ଡକୁ ଆଉ ଭୋଗିବାକୁ ପଡ଼ିବ ନାହିଁ। ଆମେ ଧର୍ମରାଜ ଆଗରେ ବାଏ ବାଏ କରି ଆମେ ଯିବା।
ଏହା ତ ହେଉଛି ରାଜକୁମାର ରାଜକୁମାରୀ ହେବାର ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ। ଏହା ରାଜଯୋଗ ଅଟେ ନା? ତୁମେ ନରରୁ ନାରାୟଣ ହେଉଛ। ତୁମେମାନେ ବାବାଙ୍କଠାରୁ ସମ୍ପତ୍ତି ନେଇ ସତ୍ୟଯୁଗର ରାଜକୁମାର ରାଜକୁମାରୀ ହେଉଛ। ବାବା କେତେ ମଜା ମଜା କଥା ଶୁଣାଉଛନ୍ତି, ମନେ ରହିବା ଦରକାର ନା? କେହି କେହି ତ ଏଠାରୁ ବାହାରକୁ ଯିବା ମାତ୍ରକେ ମାୟାରେ ଫସି ଯାଉଛନ୍ତି।
ବାବା କହୁଛନ୍ତି, ମୁଁ ସୁନ୍ଦର ସୁନ୍ଦର ମଜା ମଜା କଥା ଶୁଣାଉଛି, ଯେଉଁ ରାଜଯୋଗ ଦ୍ୱାରା ଆମେ ନରରୁ ନାରାୟଣ ହେଉଛନ୍ତି ଏବଂ ଆମେ ସମସ୍ତେ ରାଜକୁମାର ରାଜକୁମାରୀ ହେଉଛନ୍ତି। କିନ୍ତୁ ଏମିତି ମାୟା, ଏଇ ବାହାର ଦୁନିଆକୁ ଯଦି ଆମେ ଯାଉଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ଯେମିତି ଭୁଲି ବି ଯାଉଛନ୍ତି, ମୋର ଭବିଷ୍ୟତର ସମ୍ପତ୍ତି କ'ଣ, ମୁଁ ପ୍ରକୃତରେ କେଉଁଭଳି ଛାତ୍ର ଅଟେ, ମୋର ଜୀବନ ବର୍ତ୍ତମାନ କ'ଣ, ମୁଁ କେଉଁ କୂଳକୁ ଆସିଛି, ଏସବୁ ମଧ୍ୟ ଆମେ ଭୁଲି ଯାଉଛନ୍ତି। ତେଣୁ ଏଭଳି ନ ଭୁଲିବା ପାଇଁ ବାବା କହୁଛନ୍ତି, ଆମେ ରାଜକୁମାର ରାଜକୁମାରୀ କଲେଜରେ ପାଠ ପଢ଼ୁଛନ୍ତି।
ଯଦି ସେବା କରିବ ତେବେ ଉଚ୍ଚ ପଦ ପାଇବ। ସେଥିପାଇଁ ବାବା ପ୍ରଦର୍ଶନୀ ତିଆରି କରିବାରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହି ଚିତ୍ର ସବୁ ତିଆରି କରିବା ତ ବହୁତ ସାଧାରଣ କଥା। ସାହସ କରି ପ୍ରଦର୍ଶନୀ ଚିତ୍ର ତିଆରି କରିବାରେ ସହଯୋଗ ଦେବା ଉଚିତ। ତେବେ ପିଲାମାନଙ୍କୁ ବୁଝାଇବାରେ ସହଜ ହେବ। ବାବା ଜାଣିପାରୁଛନ୍ତି ଯେ ଟିଚର ବା ମ୍ୟାନେଜର ମାନ୍ଦା ଅଟନ୍ତି।
ଆମେ ପ୍ରକୃତରେ ଆମର ବିଭିନ୍ନ ପ୍ରକାର ୱିଙ୍ଗସ୍ ମଧ୍ୟ ମଧୁବନରେ ଅଛି, ବିଭିନ୍ନ ପ୍ରକାର ଚିତ୍ର ଆଜିକାଲି ସବୁ ବାହାରିଲାଣି। ତେଣୁ ଆମେ ଯେତେ ଯେତେ ଜ୍ଞାନକୁ ଚିନ୍ତନ ମନ୍ଥନ କରିବା, ସେତେ ସେତେ ଆମ ବୁଦ୍ଧିରେ ବାବାଙ୍କର ଜ୍ଞାନକୁ ମୁଁ କେମିତି ସରଳ କରି ସମସ୍ତଙ୍କ ନିକଟରେ ପହଞ୍ଚେଇବି। ତେଣୁ ଏଇଭଳି ଯେଉଁମାନେ ପ୍ରକୃତରେ ପ୍ରଦର୍ଶନୀ କରୁଛନ୍ତି, ତାଙ୍କୁ ଆମେ ଏଇ ଚିତ୍ର ତିଆରି କରିବାରେ ସାହାଯ୍ୟ କରିବା ଉଚିତ। ସେଥିପାଇଁ ବାବା କହୁଛନ୍ତି, ଆମେ ବ୍ରାହ୍ମଣୀମାନେ ଟିକେ ଯୋଗ୍ୟ ହେବା ଦରକାର।
କେହି କେହି ବ୍ରାହ୍ମଣୀ ବା ବ୍ରହ୍ମା କୁମାରୀ ଯେତେବେଳେ ମ୍ୟାନେଜର ଅର୍ଥାତ୍ ସେଣ୍ଟର ଇନଚାର୍ଜ ହେଉଛନ୍ତି, ତେବେ ତାଙ୍କର ଦେହ ଅଭିମାନ ଆସିଯାଉଛି। ନିଜକୁ ମିଆଁ ମିଠୁ ବା ସବୁ ଜାଣିଲା ବାଲା ଭାବୁଛନ୍ତି, ମୁଁ ବହୁତ ଭଲରେ ଚାଲୁଛି, ମୋର ସବୁ ଠିକ୍ ଅଛି। ଯଦି ଅନ୍ୟ କାହାକୁ ପଚାରିବ, ତେବେ ସିଏ ତାଙ୍କ ବିଷୟରେ 10ଟା କଥା ଶୁଣାଇବେ। ମାୟା ବଡ଼ ଚକ୍ରବ୍ୟୁହ ମଧ୍ୟରେ ପକାଇ ଦେଉଛି। ପିଲାମାନଙ୍କୁ ତ କେବଳ ସେବା ହିଁ ସେବାରେ ବ୍ୟସ୍ତ ରହିବାର ଅଛି।
ତେଣୁ ବାବା ଯେମିତି କୁହନ୍ତି, ଆମକୁ ତିନି ଜଣଙ୍କ ପାଖରୁ ସାର୍ଟିଫିକେଟ୍ ନେବାର ଅଛି। ନିଜେ ନିଜଠାରୁ ସାର୍ଟିଫିକେଟ୍ ନେବାର ଅଛି, ଆମକୁ ବାବାଙ୍କ ଠାରୁ ସାର୍ଟିଫିକେଟ୍ ନେବାର ଅଛି ଏବଂ ତା ସହିତ ମଧ୍ୟ ବ୍ରାହ୍ମଣ ପରିବାରଙ୍କ ଠାରୁ ମଧ୍ୟ ସାର୍ଟିଫିକେଟ୍ ନେବାର ଅଛି। ତେଣୁ ଏମିତି ନୁହେଁ ଯେ ଆମେ ସେଣ୍ଟର ଇନଚାର୍ଜ ହେଲେ ମଧ୍ୟ ସିଏ ତ ବାବା ଆମକୁ ଗୋଟେ ଦୁଆଁ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, କିନ୍ତୁ ତାକୁ ମୋତେ ବାବା ହିଁ ଦେଇଛନ୍ତି, ତେଣୁ ମୁଁ ସେଥିରେ ନିମିତ୍ତ ଭାବିବି। କିନ୍ତୁ ଏମିତି ନୁହେଁ ମୁଁ ମିଆଁ ମିଠୁ ହେଇଯିବି, ନାଇଁ ମୁଁ ସବୁ ଜାଣିଛି, ମୁଁ ପ୍ରକୃତରେ ଯୋଗ୍ୟ ବୋଲି ବାବା ମୋତେ ଦେଇଛନ୍ତି, ଏ କଥା ନ ଭାବି ଆମେ ଅହଙ୍କାରରେ ଆସିବା ନାହିଁ। ଆମେ ସବୁବେଳେ ସେବାରେ ହିଁ ବ୍ୟସ୍ତ ରହିବା।
ଆଜିର ବରଦାନ ଅଛି, ସଂକଳ୍ପର ଇଙ୍ଗିତ ଦ୍ୱାରା ସମସ୍ତ କାରବାରକୁ ଚଲାଉଥିବା ଆଲୋକର ମୁକୁଟଧାରୀ ହୁଅ। ଯେଉଁ ପିଲାମାନେ ସର୍ବଦା ଲାଇଟ୍ ଅର୍ଥାତ୍ ହାଲୁକା ଅବସ୍ଥାରେ ରହିଥାନ୍ତି, ସେମାନଙ୍କର ସଂକଳ୍ପ ବା ସମୟ କେବେ ବି ବ୍ୟର୍ଥ ଯାଏ ନାହିଁ। ସେମାନଙ୍କର ମନ ଭିତରେ କେବଳ ସେହି ସଂକଳ୍ପ ଉଠିଥାଏ ଯାହାକି ହେବାର ଥିବ। ଯେପରି ବାଣୀ ଆଧାରରେ ମନର କଥାକୁ ସ୍ପଷ୍ଟ କରାଯାଏ, ସେହିପରି ସଂକଳ୍ପ ଦ୍ୱାରା ମଧ୍ୟ ସାରା କାରବାର ଚାଲିଥାଏ। ଯେତେବେଳେ ଏହିଭଳି ବିଧିକୁ ଆପଣେଇ ନେବ, ସେତେବେଳେ ଏହି ସାକାର ବତନ ବା ସ୍ଥୂଳ ଦୁନିଆ ସୂକ୍ଷ୍ମଲୋକ ପାଲଟିଯିବ। ଏଥିପାଇଁ ନିଜ ଭିତରେ ଶାନ୍ତିର ଶକ୍ତିକୁ ଜମା କର ଏବଂ ଆଲୋକର ମୁକୁଟଧାରୀ ହୋଇ ରୁହ।
ଏମିତି ସମୟ ଆସୁଛି ଯେମିତି ୱେୟାରଲେସ୍ ସେଟ୍, ସେଇଭଳି ଆମେ ସଂକଳ୍ପ ଦ୍ୱାରା ହିଁ ଆମର ସବୁ କାରବାର ଚାଲିବ। କିନ୍ତୁ କିଏ ସଂକଳ୍ପ ଦ୍ୱାରା ସବୁ କିଛି କରିପାରିବେ? ଯିଏ ନିଜେ ବୋଝ ମୁକ୍ତ ହେଇଥିବେ, ଯିଏ ବହୁତ ହାଲୁକା ହେଇଥିବେ, ଯିଏ ସବୁବେଳେ ଆତ୍ମା ଚିନ୍ତନ କରୁଥିବେ ଏବଂ ସବୁ ବୋଝ ପରମାତ୍ମାଙ୍କୁ ଦେଇ ସିଏ ନିଜେ ସବୁବେଳେ ହାଲୁକା ରହୁଥିବେ। ଯିଏ ନିଜେ ହାଲୁକା ହେଇଥିବେ, ସିଏ ହିଁ ସଂକଳ୍ପ ଦ୍ୱାରା ସବୁ କାରବାର କରିପାରିବେ ଏବଂ ତାଙ୍କର ହିଁ ସେଇ ସଂକଳ୍ପ ଉଠିବ ଯେଉଁ ସଂକଳ୍ପ ଉଠିବା ଦରକାର, ଅନ୍ୟ ସଂକଳ୍ପ ଆଉ ଉଠିବ ନାହିଁ। ଯାହାଦ୍ୱାରା କି ସଂକଳ୍ପ ଦ୍ୱାରା, ଯେମିତି ବାଣୀ ଦ୍ୱାରା ଆମେ ସବୁକିଛି ସ୍ପଷ୍ଟ କରୁଛନ୍ତି, ସେବାର ହାଲଚାଲ ଆମେ ବାଣୀ ଦ୍ୱାରା ଶୁଣାଉଛନ୍ତି, କିନ୍ତୁ ଏଭଳି ଯଦି ଆମର ସଂକଳ୍ପ ଶୁଦ୍ଧ ଥିବ, ଆମ ଆଗରେ ଯିଏ ବାଣୀ ଦ୍ୱାରା ନ କହିଲେ ମଧ୍ୟ ଆମେ ତାଙ୍କୁ ଦେଖୁ ଦେଖୁ ଆମ ଭିତରେ ଆମେ ତାର ସଂକଳ୍ପକୁ ମଧ୍ୟ ଜାଣିପାରିବା। ଯାହାକି ବ୍ରହ୍ମା ବାବା ଆଗରେ ଯିଏ ସେବା ସମାଚାର ଶୁଣାଉଥିଲେ, ବ୍ରହ୍ମା ବାବା ବିସ୍ତାରରେ ନ ଶୁଣି ସାର୍କୁ ଇଙ୍ଗିତରେ ହିଁ ବୁଝି ଯାଉଥିଲେ, ଯାହାଦ୍ୱାରା କି ସାକାର ସୃଷ୍ଟି ମଧ୍ୟ ସୂକ୍ଷ୍ମବତନ ହୋଇଯିବ। କିନ୍ତୁ ସେଥିପାଇଁ ଆମକୁ ସାଇଲେନ୍ସର ବଳ ଜମା କରିବାକୁ ହେବ, ଅନ୍ତର୍ମୁଖୀ ହେବାକୁ ପଡ଼ିବ, ଏକାନ୍ତବାସୀ ହେବାକୁ ପଡ଼ିବ।
ଆଜିର ସ୍ଲୋଗାନ ଅଛି, ଏହି ଦୁଃଖ ଧାମଠାରୁ ନିଜକୁ ଦୂରେଇ ରଖ, ତେବେ ଦୁଃଖର ଢେଉ କେବେ ବି ଆସିପାରିବ ନାହିଁ।
ବାବା କହୁଛନ୍ତି ଆମେ ଏଇ ଦୁଃଖ ଧାମରୁ ଦୂରେଇ ରହିବା, କିନ୍ତୁ ଏଇ ମନ ସେତେବେଳେ ଦୁଃଖ ଧାମରୁ ଦୂରେଇ ରହିବ ଯେତେବେଳେ ଆମେ ସୁଖ ଧାମକୁ ମନେ ପକାଇବା, ଆମର ଅସଲି ଘରକୁ ମନେ ପକାଇବା। ଏମିତିରେ ବି ବାବା କହୁଛନ୍ତି ବର୍ତ୍ତମାନ ଦୁଃଖ ଧାମରେ ଆଉ ଆମର ସଂକଳ୍ପ, ଆଉ ଆମର ବାଣୀ ଆଉ କର୍ମ ନାହିଁ। ଆମେ ଶୂଦ୍ର କୂଳରୁ ବର୍ତ୍ତମାନ ଆମେ ବ୍ରାହ୍ମଣ ଜାତିର ହୋଇସାରିଛନ୍ତି। ଆମର ନୌକା ଅଲରେଡ଼ି ଦୁଃଖ ଧାମରୁ ତାର ଲଙ୍ଗର କାଟି ସିଏ ବାହାରି ସାରିଲାଣି। କେବଳ ସୁଖ ଧାମରେ ଗୋଟିଏ ପାଦ ଅଛି, ଆଉ ଗୋଟିଏ ପାଦ କେବଳ ସୁଖ ଧାମରେ ପକାଇବାକୁ ବାକି ଅଛି। ତେଣୁ ପ୍ରାପ୍ତିକୁ ସବୁବେଳେ ସାମ୍ନାରେ ରଖିବା, ସମୟକୁ ସାମ୍ନାରେ ରଖିବା, ଯାହାଦ୍ୱାରା କି ଆମେ ଦୁଃଖ ଧାମକୁ କିନାରା କରିପାରିବା।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ବିଶ୍ୱ ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଅପାର ଆନନ୍ଦ ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।